ହେଇଛି ଏଥର, ଯେହେତୁ ମୋଦି କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମେ ବି ସେ ଦେଖିବାକୁ ଆସିଛୁ ରାମ ମନ୍ଦିର ଭୁବନେଶ୍ୱର। ଏଠି ଅନଲାଇନ୍ ଶୋ ହେଉଛି ଯେହେତୁ ବିଜେଡ଼ି ତରଫରୁ, ଏଠି ବହୁତ ଭଲ ଲାଗୁଛି। ଝିଅକୁ ନେଇକି ଆସିଛୁ ଆଉ ଫ୍ୟାମିଲି ଆସିଛୁ। ଦେଖିକି ବହୁତ ଖୁସି ଲାଗୁଛି। ଏତେ ଆନନ୍ଦ ଯେ ଆଉ କହିବି ହେଉନି, ବହୁତ ଖୁସି ଲାଗୁଛି।
ପ୍ରଭୁଙ୍କର ଅଯୋଧ୍ୟାରେ ଆଜି ପୁଣି ଅଯୋଧ୍ୟାରେ ମୋଦି ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା କରୁଛନ୍ତି। ତ ଆପଣମାନେ ଏ ଭାବନା କ'ଣ, ମାନେ କେବେ ଭାବିଥିଲେ ଯେ ଅଯୋଧ୍ୟାରେ କେବେ ପ୍ରାଣ ପ୍ରତିଷ୍ଠା ହେବ ବୋଲି ଭାବିଥିଲେ?
ସେଇଟା ତ କେବେ ଆମେ ଯାହା ଫଟୋ ବହିରେ ଶୁଣୁ ଏମିତି ହେଇଥିଲା କେବେ, ଆଉ କେବେ ଏମିତି ହେବ ବୋଲି ଆମେ ତ ଭାବିନଥିଲୁ। କିନ୍ତୁ ଏଇଟା ଯେଉଁ ହେଇଗଲା, ମୋଦି କରିଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ହେଇକି ମାନେ ମନରେ ବହୁତ ଗୋଟେ ଏତେ ଆନନ୍ଦ ଆସୁଛି ଯେ ବି ଆଉ କହିବି ହେଉନି, ବହୁତ ଖୁସି ଲାଗୁଛି।
ଆଜି ପ୍ରାଣ ପ୍ରତିଷ୍ଠା ପାଇଁ କ'ଣ କ'ଣ କରିଛନ୍ତି ବା ବ୍ରତ ରଖିଛନ୍ତି ଆପଣ?
ବ୍ରତ ତ ଅଛି। ଆଜି ମନ୍ଦିର ପୂଜା କରିକି ଆସିକି ଏଠି ଦର୍ଶନ କରୁଛୁ। ଦର୍ଶନ କରିକି ଆଜି ଉପବାସ ଅଛି। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି। ବହୁତ ବର୍ଷ ପରେ ଏଇଟା କରାହଉଛି। ଠାକୁରଙ୍କର ତାଙ୍କର ମହିମା ହେଲେ ହିଁ ସବୁ କିଛି ହେଇପାରିବ। ତେଣୁକରି ସମସ୍ତେ ଖୁସି। ଭାରତର ଯେତେ ଲୋକ ସମସ୍ତେ ଆମେ ଖୁସି ଅଛୁ।
ସ୍ୱପ୍ନରେ କେବେ ଭାବିଥିଲେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ ବୋଲି ଭାବିଥିଲେ କେବେ?
ନାଇଁ, ସେମିତି କେବେ ଭାବିନଥିଲି। କିନ୍ତୁ ଧୀରେ ଧୀରେ କି ଯେମିତି ସବୁ ଜିନିଷ ସବୁ ମାନେ ନ୍ୟୁଜରେ ଦେଖିଲୁ, ଜାଣିଲୁ, ତାପରକୁ ଆଶାଟା ବଢ଼ିଗଲା ଯେ ହବ ବୋଲିକା।
ଆଜି ହେଉଛି ଆପଣ ଆଜି କ'ଣ ବାର ବ୍ରତ ରଖିଛନ୍ତି? କ'ଣ ରାମଙ୍କ ପାଇଁ କ'ଣ ବ୍ରତ ରଖିଛନ୍ତି କ'ଣ ଇଏ?
ନାଇଁ, ଭକ୍ତି ତ ବହୁତ ଆମର। ଆମେ ଓଡ଼ିଆ ମାନେ ଆମର ଜଗନ୍ନାଥ ସେଇ ରାମ, ସେଇ ହରି, ସବୁ ବିଷ୍ଣୁ ସମସ୍ତେ ସମାନ। ଆଉ ରାମଙ୍କୁ ଆମେ ବହୁତ ମାନୁ, ବହୁତ ପୂଜା ବି କରୁ।
ଘରେ ଆଜି ପୂଜା କଲେ?
ହଁ, ସକାଳୁ ଘରେ ଅଖଣ୍ଡ ଦୀପ ଲାଗିଛି, ଘର ଦ୍ୱାର ପୋଛା ହେଇଛି, ସବୁ ହେଇଛି। ସନ୍ଧ୍ୟା ବେଳକୁ ଦୀପ ବି ଜଳିବ, ବାଣ ବି ଫୁଟିବ, ସମସ୍ତେ ନୂଆ ଡ୍ରେସ୍ ବି ପିନ୍ଧିବୁ।
କେବେ ଅଯୋଧ୍ୟା ଯିବେ ବୁଲିବାକୁ, ଦେଖିବାକୁ ଯିବେ ଅଯୋଧ୍ୟା?
ଯେବେ ଭଗବାନଙ୍କର ଡକରା ଆସିବ, ନିଶ୍ଚିନ୍ତ ଯିବୁ।
ଆପଣ ରାମଙ୍କୁ କେତେ ବଡ଼ ଭକ୍ତ? ରାମ କେତେ ମାନନ୍ତି?
ବହୁତ ବଡ଼ ଭକ୍ତ ଆମେ ସମସ୍ତେ।